ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ କୋପେନା ପଞ୍ଚାୟତର ତାରାଗାଁ ଗ୍ରାମର ସରକାରୀ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଠିକ୍ ସମୟରେ ଶିକ୍ଷକ ଆସୁନଥିବା ନେଇ ଗ୍ରାମବାସୀମାନେ ସ୍କୁଲରେ ତାଲା ପକାଇଛନ୍ତି। ବିଦ୍ୟାଳୟରେ ମୋଟ 135 ଛାତ୍ରଛାତ୍ରୀ ରହିଥିବା ବେଳେ 6 ଜଣ ଶିକ୍ଷକ ଅଛନ୍ତି। ସେଥିମଧ୍ୟରୁ 2 ଜଣ ଶିକ୍ଷକ ଛୁଟିରେ ରହିଛନ୍ତି ଏବଂ ଜଣେ ସରକାରୀ କାର୍ଯ୍ୟରେ ନିୟୋଜିତ ରହିଛନ୍ତି। କିନ୍ତୁ ଅନ୍ୟ 3 ଜଣ ଶିକ୍ଷକ ଠିକ୍ ସମୟରେ ବିଦ୍ୟାଳୟ ଆସୁନଥିବା ପୂର୍ବରୁ ଅଭିଯୋଗ ରହିଥିଲେ ମଧ୍ୟ ଆଜି ଉକ୍ତ ଶିକ୍ଷକମାନେ ସ୍କୁଲକୁ 11 ଘଟିକା ସମୟରେ ପିଲାଙ୍କୁ ପାଠ ପଢ଼ାଇବାକୁ ଆସିଥିଲେ। ତେଣୁ ଗ୍ରାମବାସୀମାନେ ଉତ୍କ୍ଷିପ୍ତ ହୋଇ ବିଦ୍ୟାଳୟ ମୁଖ୍ୟ ଗେଟ୍ରେ ତାଲା ପକାଇଛନ୍ତି।
ବର୍ତ୍ତମାନ ଘଟଣା ହେଇଛି, ଆମର ତାରାଗାଁରେ ସ୍କୁଲରେ ମାଷ୍ଟରମାନେ ସବୁବେଳେ ଅନିୟମରେ ଆସୁଛନ୍ତି, ମାନେ 11ଟା ବେଳେ ଆସୁଛନ୍ତି, 12ଟା ବେଳେ ଆସୁଛନ୍ତି, କିଏ ଘଣ୍ଟେ ବେଳେ ବି ଆସୁଛି। ତା ପାଇଁ ଆମର ଗାଁରେ 4 ବର୍ଷ ଆଗରୁ ମଧ୍ୟ କଥା ହେଇଥିଲୁ କି ଆମେ କମ୍ପ୍ଲେନ୍ ଦେଇଥିଲୁ, ଦେବରଞ୍ଜନ ସାର୍କୁ ବି କୁହାହେଇଥିଲା, ସବୁବେଳେ ଲେଖାପଢ଼ି ବି ହେଇଥିଲା ସାର୍। ସେ ଲେଖାରେ କହିଥିଲା କି ମୁଁ ସବୁବେଳେ ଆଇବି ଠିକ୍ ରୂପରେ ଆଉ ଠିକ୍ ରୂପରେ ପାଠ ପଢ଼ାଇବି କହିଥିଲା। ଏବେ ଯେତେ ବି ଟିଚର୍ ଆସୁଛନ୍ତି ଠିକ୍ ରୂପରେ ପାଠ ପଢ଼ା ବି ହେଉନି। ତାଲା ଯେତେବେଳେ ଖୋଲିବୁ, ବିଓ ସାର୍ ଆଉ CRC sir ଆସିଛନ୍ତି, ଆମର ଦାବି ପୂରଣ ହେଲେ ଆମେ ତାଲା ଖୋଲିବୁ।
ଦେଖିଲୁ ଯେ 10ଟା ପର୍ଯ୍ୟନ୍ତ ଦେଖିଲୁ ଛୁଆମାନେ ଆସିଛନ୍ତି ସମସ୍ତେ, ତାଙ୍କେ ଝାଡ଼ୁ ମାରିଲେ, ତାପରେ ସବୁ ସଫାସୁତୁରା କଲେ, ଆଉ ପ୍ରେୟାର ମଧ୍ୟ କରିକିରି ସାରିଥିଲେ। 10ଟା ପରେ ପ୍ରେୟାର କରିକିନା ସାରିଥିଲେ, ହେଲେ ମଧ୍ୟ ଗୋଟେ ମଧ୍ୟ ଟିଚର ଆସିନଥିଲେ। ତାପରେ ଆମେ ଦେଖିଲୁ ହେଲେ ସାର୍ମାନେ ତ ଆସିନାହାନ୍ତି, କ'ଣ କରିବା? ତାପରେ ଯାଇକିନା ଆମେ ସ୍କୁଲକୁ ତାଲା ପକାଇଛୁ ଆଜି।
ଶିକ୍ଷକମାନେ ବିଦ୍ୟାଳୟକୁ ଠିକ୍ ସମୟରେ ନ ଆସିବା କାରଣରୁ ଛାତ୍ରଛାତ୍ରୀ ପାଠପଢ଼ାରେ ଅବହେଳା ଦେଖାଯାଉଛି। ତେଣୁ ପିଲାଙ୍କ ପାଠ ପଢ଼ାଇବାରେ ଯେଉଁ ଶିକ୍ଷକମାନେ ଅବହେଳା କରୁଛନ୍ତି, ସେ 3 ଜଣ ଶିକ୍ଷକଙ୍କୁ ଏହି ବିଦ୍ୟାଳୟରୁ ବଦଳି କରିବା ଦାବି କରିଛନ୍ତି। ଘଟଣାସ୍ଥଳରେ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ପହଞ୍ଚି ଗ୍ରାମବାସୀଙ୍କୁ ବୁଝାସୁଝା କରିଛନ୍ତି। ଘଟଣାକୁ ନେଇ ଗ୍ରାମବାସୀଙ୍କ ଅଭିଯୋଗକୁ ତଦନ୍ତ କରାଯିବ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ।
ଯେହେତୁ ମୁଁ ଜଣକୁ CL ଦେଇଥିଲି, 3 ଦିନ ଛୁଟିରେ ଥିଲେ ସେ, ଆଉ ଜଣେ BLO ପଢ଼ୁଛନ୍ତି, ଆଉ ଜଣେ ମ୍ୟାଟର୍ନିଟି ଲିଭ୍ରେ ଅଛନ୍ତି। ଆମେ ଏଠି ଯାହା ଅଛି, ଯେଉଁ ସମସ୍ୟା ଅଛି, ଗାଁ ଭାଇମାନେ ଯାହା ଯେଉଁ ସମସ୍ୟା ଇଏ କରୁଛନ୍ତି, ଆମେ ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବୁ। ତ ଆଜି ଯେଉଁ ସମସ୍ୟା ହେଲା, ଜଣେ ଶିକ୍ଷକ ବନ୍ଧୁ କ'ଣ ସେ ତାର ଲେଟ୍ରେ ଆସିଲେ ବୋଲି ଶୁଣିଲୁ। ତ ଯାହା ବି ଆମେ ପ୍ରଶାସନିକ ସ୍ତରରେ ଆମେ ତାକୁ ସମାଧାନ କରିବୁ, ଏଇ ଗ୍ରାମବାସୀଙ୍କର ମାନେ ତଦନ୍ତ କରାଯିବ।
ନବରଙ୍ଗପୁର ଅନିଲ ପ୍ରଭାତ ଭତ୍ରାଙ୍କ ରିପୋର୍ଟ, ଖବର ଓଡ଼ିଶା।